ନିଟ୍ ଏବଂ ୟୁଜି 2024ର ଯେଉଁ ପରୀକ୍ଷା ତାର ମାମଲା ଥିଲା ବା ପେପର ଲିକ୍ ସମ୍ପର୍କରେ ଯେଉଁ ଅଭିଯୋଗ ଆସିଥିଲା, ଏ ମାମଲାର ଅବସାନ ଘଟିଛି। ଦୀର୍ଘ ସମୟ ଧରି ବିଚାର ବିଭାଗୀୟ ତର୍ଜମା, ଆଇନଗତ ବିତର୍କ, ଇଏ ସବୁ ପରେ ପେପର ଲିକ୍ ମାମଲାର ଅନ୍ତ ଘଟାଇଛନ୍ତି ସୁପ୍ରିମକୋର୍ଟ। ଚୂଡ଼ାନ୍ତ ରୂପରେ ସୁପ୍ରିମକୋର୍ଟ ମାମଲାକୁ କ୍ଲୋଜ୍ ବୋଲି କହିଛନ୍ତି। ତେବେ ସୁପ୍ରିମ ରାୟଟି କ'ଣ, ସୁପ୍ରିମକୋର୍ଟ କ'ଣ କହିଛନ୍ତି ନିଟ୍ ପେପର ଲିକ୍ ମାମଲାରେ ବା ଏ ପ୍ରସଙ୍ଗରେ କାହିଁକି ସରକାରଙ୍କୁ ମଧ୍ୟ ସମାଲୋଚନା କରାଯାଇଛି, କ'ଣ ସେ କମିଟି ଯେଉଁମାନେ ରେକମେଣ୍ଡ କରିଥିଲେ ସେମାନଙ୍କର ସମସ୍ତ ଯେଉଁ ପରାମର୍ଶ ଥିଲା ତାକୁ ମାନିବା ପାଇଁ ସରକାର ଯେତେବେଳେ ରାଜି ହେଲେ, ତା ପରବର୍ତ୍ତୀ ସମୟରେ ଏ ମାମଲା କ୍ଲୋଜ୍ କରିବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏନ୍ଟିଏ ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ନିଟ୍ ୟୁଜି ପରୀକ୍ଷାକୁ ନେଇ ଦୀର୍ଘ ବିତର୍କ ଜାରି ରହିଥିଲା। ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପ୍ରସଙ୍ଗରେ ଗଠିତ ବିଶେଷଜ୍ଞ କମିଟି ପକ୍ଷରୁ ନିର୍ଦ୍ଧାରିତ ସମସ୍ତ ପ୍ରସ୍ତାବକୁ ମାନିବେ ବୋଲି କେନ୍ଦ୍ର ସରକାର କହିବା ପରେ ଏ ମାମଲାର ଅନ୍ତ ଘଟିଛି। ସଲିସିଟର ଜେନେରାଲ ଯିଏ ଅଛନ୍ତି ତୁଷାର ମେହେଟା, ତାଙ୍କ ପକ୍ଷରୁ ଦାଖଲ ରିପୋର୍ଟ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଏ ରାୟ ସୁପ୍ରିମକୋର୍ଟ ଶୁଣାଇଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚି ଉଭୟଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏ ମାମଲାର ଚୂଡ଼ାନ୍ତ ରାୟ ବା ଚୂଡ଼ାନ୍ତ ଶୁଣାଣି କରିଥିଲେ। ତାପରେ ମାମଲାକୁ ବନ୍ଦ କରାଯାଇଥିଲା। ତୁଷାର ମେହେଟା ଦର୍ଶାଇଥିଲେ ଯେ ବିଶେଷଜ୍ଞ କମିଟିର ଯେଉଁ 7 ମେମ୍ବର ଥିଲେ ବା 7 ଜଣ ସଦସ୍ୟ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସଦସ୍ୟ ତଥା ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ ରାଧାକ୍ରିଷ୍ଣନଙ୍କ ବ୍ୟତୀତ ଆଉ ସମସ୍ତ କମିଟିର ସଦସ୍ୟମାନେ ଯେଉଁ ପ୍ରସ୍ତାବ ଅଛି ତାକୁ ଗ୍ରହଣ କରିବାକୁ ଚାହିଁଥିଲେ। ଗତ ବର୍ଷ ନିଟ୍ ୟୁଜି 2024କୁ ସ୍ଥଗିତ ରଖିବା ପାଇଁ କୋର୍ଟ ମନା କରିଥିଲେ। ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ସତ୍ୟ ନୁହେଁ ବୋଲି ମଧ୍ୟ କୋର୍ଟ ଦର୍ଶାଇଥିଲେ। ଗତ 2024ରେ ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ MBBS, BDS ଏବଂ ଆୟୁଷ ବିଭାଗ ପାଇଁ ପାଖାପାଖି 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ବର୍ତ୍ତମାନ ସମୟରେ ନିଟ୍ ୟୁଜି ଇଏ ଦୁଇଟି ଯେଉଁ ଆପଣଙ୍କର ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ମାମଲା ଥିଲା, ସୁପ୍ରିମକୋର୍ଟ ତାଙ୍କ ରାୟ ସହିତ ବା ଆପଣ କହିପାରନ୍ତି ସଲିସିଟର ଜେନେରାଲ ଯେତେବେଳେ ସୁପ୍ରିମକୋର୍ଟରେ ତାଙ୍କର ରିପୋର୍ଟ ଦାଖଲ କଲେ ଏବଂ ଏ ପ୍ୟାନେଲ ବା 7 ଜଣିଆ ବିଶେଷଜ୍ଞ କମିଟି ତାଙ୍କର ଯେଉଁ ରେକମେଣ୍ଡେସନ୍ସ ରହିଥିଲା ତାକୁ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ରାଜି ହେଲେ, ତା ପରବର୍ତ୍ତୀ ସମୟରେ ଏ ମାମଲା କ୍ଲୋଜ୍ ସମ୍ପର୍କରେ ଘୋଷଣା କରାଗଲା। ଆମ ସହିତ ଶିକ୍ଷାବିତ୍ ତଥା କ୍ୟାରିୟର କାଉନସିଲର ପ୍ରଦୀପ ପରମାଣିକ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପରମାଣିକ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ପ୍ରସଙ୍ଗଟି ଆମେ ଗତ ବର୍ଷରୁ ଏପର୍ଯ୍ୟନ୍ତ ଦେଖିଲେ, ଗୋଟେ ବିଶ୍ୱାସନୀୟତାର ପ୍ରଶ୍ନ ଉଠିଥିଲା। NTA national testing agency ଭଳି ଗୋଟେ ସଂସ୍ଥା ଯାହାର ପରିଚାଳନା ଉପରେ ପ୍ରଶ୍ନ ଉଠିଥିଲା ଏକ, ଯେଉଁ ସଂସ୍ଥା ପରିଚାଳନା କରୁଛନ୍ତି ବିଶ୍ୱାସନୀୟତା ଉପରେ ପ୍ରଶ୍ନ ସହିତ ପିଲାଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଥିଲା ଦୁଇ, ଏବଂ ଏ ପ୍ରଶ୍ନପତ୍ର ଲିକ୍ ତାର ରୋକାଯିବା ଦିଗରେ ସମାଧାନ ପରାମର୍ଶ ବା ଆଗାମୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଏଭଳି ଆପଣଙ୍କର ଜାତୀୟ ସ୍ତରର ପରୀକ୍ଷାର ସ୍ୱଚ୍ଛତା ବଜାୟ ରଖିବା ପାଇଁ, ଇଏ ଦିଗକୁ ନେଇ ମଧ୍ୟ ଏହାର ତଦନ୍ତ ଜରୁରୀ ଥିଲା ବା ସୁପ୍ରିମକୋର୍ଟରେ ମାମଲା ଥିଲା। ଏବେ କୋର୍ଟଙ୍କ ରାୟ ପରେ ବା ମାମଲା ଯେତେବେଳେ ବର୍ତ୍ତମାନ ବନ୍ଦ କରାଯାଉଛି, ଆପଣ ସେ ଦିଗଗୁଡ଼ିକୁ ଦେଖୁଛନ୍ତି କି ସବୁକିଛି ଫୁଲଫିଲ୍ ହେଲା ଭଳି ବା ଆଗାମୀ ସମୟରେ ଆମେ ଆଶା ରଖିବା କି ସୁପ୍ରିମକୋର୍ଟଙ୍କର ଯେଉଁ ପରାମର୍ଶ ବା ତାଙ୍କର ଡାଇରେକ୍ସନ ମୁତାବକ ଭାରତର ଅନ୍ୟାନ୍ୟ ପରୀକ୍ଷା ଗୁଡ଼ିକ ସଠିକ୍ ରୂପରେ ପରିଚାଳନା କରାଯିବ ବୋଲି?
ନନ୍ଦିଘୋଷକୁ ବହୁତ ବହୁତ ଧନ୍ୟବାଦ, ମୋତେ ଆପଣ ଡାକିଲେ ପ୍ଲସ୍ ଇନଭାଇଟ୍ କଲେ ମ୍ୟାଟର ଉପରେ ଡିସ୍କସନ କରିବା ପାଇଁ। ଠିକ ଅଲମୋଷ୍ଟ 10 ମାସ କି 11 ମାସ ତଳେ ଯେତେବେଳେ ସେ ଇସ୍ୟୁ ହେଇଥିଲା ଆଉ ଆପଣ ଗୋଟେ ପ୍ରୋଗ୍ରାମ କରିଥିଲେ, luckily I was part of that program also. ମୁଁ ଆଜି ଯେତେବେଳେ ସେ ଦେଖିଲି, ରିପୋର୍ଟଟା ପଢିଲି, ବହୁତ ଭଲ ଲାଗିଲାନି। କାରଣ କଣ, ମ୍ୟାଟରଟା ଏତେ ବଡ ଗଲା ଯେତେବେଳେ 23 lakhs students demand କଲେ ରି ନିଟ୍କୁ, ସୁପ୍ରିମକୋର୍ଟ ତାକୁ ଖାରିଜ କଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତାକୁ ଏଜୁକେସନ ଡିପାର୍ଟମେଣ୍ଟ ମିନିଷ୍ଟ୍ରି ଖାରିଜ କରିଦେଲା। କିନ୍ତୁ ଯେତେବେଳେ ପ୍ରଶ୍ନବାଚୀ ଉଠିଲା ଯେ ଆଉଟ ଅଫ 60 ମାନେ 720 720 ମାର୍କସ ରଖିକି 67 ପିଲା ଯେତେବେଳେ ଟପ୍ ହେଲେ, ନ୍ୟାଚୁରାଲି ଗୋଟେ ଡାଉଟ ତ ସମସ୍ତ ମନ ଭିତରେ ଆସିଲା କି ସେଇଟା କେମିତି ପସିବଲ ହବ, 720 ଉପରେ 720 ନମ୍ବର ମାର୍କସ ଆଣିବା। ତାପରେ ବହୁତ ଲୋକ କହିଲେ ଯେ 719 700 ଉପରେ ମାର୍କସ ରଖିଲେ, it is not feasible also. ଯାହା ହଉ, ଆଜି ଯେତେବେଳେ ସେ ଗୋଟେ ରିପୋର୍ଟ ଆସିଲା, ତାକୁ କ୍ଲୋଜ କରାଗଲା କେସଟାକୁ, ମତେ ଲାଗୁଛି ବହୁତ talented students, they must be very sorry on that. ଯାହା ତ ହେଲା, ଗଭର୍ଣ୍ଣମେଣ୍ଟ ତ ସରେଣ୍ଡର କଲାନି, ଏକ୍ସେପ୍ଟ ବି କଲାନି, ଯାହା ସୁପ୍ରିମକୋର୍ଟ ଯାହା ଗୋଟେ କମିଟି ରେକମେଣ୍ଡେସନ ଟାକୁ କିଛି ମାନିଛି।
ସେଥିରେ ଦୁଇ ତିନିଟା ପଏଣ୍ଟ ମୁଁ କହିବି। ସେ ଯୋଉ ଆଗରୁ ଯୋଉ ସିଷ୍ଟମ ଥିଲା, କ୍ୱେଶ୍ଚନ ପେପରକୁ ଫିଜିକାଲି ଟ୍ରାନ୍ସପୋର୍ଟ କରାଯାଉଥିଲା ସେଣ୍ଟରକୁ, ସେଇଟା ବନ୍ଦ କରିକି ଲାଷ୍ଟ ମୋମେଣ୍ଟରେ ଅନଲାଇନ ତାକୁ ରିଲିଜ କରାହବ। ସେଇଟା ଗୋଟେ ବଡ ମତେ ଲାଗୁଛି ରିଫର୍ମେଟରୀ ଷ୍ଟେପ ଅଛି, ଯୋଉଟା କି ମ୍ୟାନିପୁଲେସନକୁ ଇଏ କରିପାରିବ, ଟିକେ କଣ୍ଟ୍ରୋଲ କରିପାରିବ। ଦ୍ୱିତୀୟ କଥା ହେଲା କି NTA ଭଳିଆ ସଂସ୍ଥା ଯେ ଏତେ ବଡ ଏକ୍ସାମକୁ କଣ୍ଡକ୍ଟ କରୁଛି, ଯୋଉଟା ଖାଲି ଇଣ୍ଡିଆ ନାହିଁ, ଆଉ 14ଟା 15ଟା ଦେଶରେ ବି ପିଲାମାନେ ସେଥିରେ ଆପିୟର କରୁଛନ୍ତି, ସେଣ୍ଟର ଅଛି ତାର, ବିଦେଶରେ ବି ସେଣ୍ଟର ଅଛି। ସେଥିରେ ଯଦି ଏଇ ସିଷ୍ଟମରେ ଏକ୍ସାମ ହଉଛି, ତାର ମ୍ୟାନ ପାୱାର କେତେ? ଆପଣ ଜାଣିକି ଆଶ୍ଚର୍ଯ୍ୟ କରିବେ କି 90% କି 80% ଷ୍ଟାଫ ହଉଛନ୍ତି ଆଉଟସୋର୍ସ। ତାର କିଛି ଠିକ ଠିକଣା ନାହିଁ। ଗୋଟେ NTA ଭଳିଆ ସଂସ୍ଥା ତାକୁ ଆଉଟସୋର୍ସ କରିକି ସେମାନେ ଏତେ ବଡ ଟେଷ୍ଟଟା କରୁଛନ୍ତି, ଯୋଉଠି ଲକ୍ଷ ଲକ୍ଷର ପିଲାର ଭବିଷ୍ୟତ ରହୁଛି। ଆଉ ନିଟ୍ ଏକ୍ସାମ ଏଇଟା ହଉଛି ଟଫ୍ ଏକ୍ସାମ, ବହୁତ ପଇସା ବି ଖର୍ଚ୍ଚ ହଉଛି। ଯଦି ପିଲାମାନେ ଆପଣ ଦେଖିବେ, ପ୍ୟାରେଣ୍ଟସ, it's not possible. ଗୋଟେ ଗୋଟେ MBBS course ପାଇଁ private college up to crores ନେଇଯାଉଛନ୍ତି, ଯୋଉଠି ଯଦି ନିଟ୍ ଥ୍ରୁରେ ଗଭର୍ଣ୍ଣମେଣ୍ଟ କଲେଜ ପାଇଗଲେ, ସେଠି ଆରାଉଣ୍ଡ 56,000 ସିଟ୍ ଅଛି, କମ ପଇସାରେ ଗୋଟେ ଡକ୍ଟର ହେଇପାରିବ। ନ୍ୟାଚୁରାଲି ସେଇ ଦିଗକୁ ଦେଖିକି ପିଲାମାନେ ବହୁତ ଟ୍ରାଏ କରୁଛନ୍ତି। ଆଜି ଯାହା ରିପୋର୍ଟ ଆସିଲା, ସେମାନେ ମନ ଭିତରେ ନିଶ୍ଚୟ ଖରାପ ଲାଗିଥିବ। କାରଣ କଣ, 1560 65 ପିଲା ଆଉ ଯେ ରି ଏକ୍ସାମ ପାଇଁ ସେ ଟ୍ରାଏ କରିଥିଲେ, ଦେଲେ ବି ସେ କିଛି କିଛି ପିଲା ପାଇଲେ, କିଛି ମିସ୍ ବି କରିଛନ୍ତି। ମୁଁ ଆଶା କରୁଛି କି 2025-26 ଯେତେବେଳେ ସେ ନୂଆ ସିଷ୍ଟମଟା ଇମ୍ପ୍ଲିମେଣ୍ଟ ହବ, ଏଇ ଯୋଉ ଭୁଲ ଗୁଡା ହେଲା
ତାକୁ ସୁଧାରିବେ ବା ସେ ରେକମେଣ୍ଡେସନକୁ ମଧ୍ୟ ସେମାନେ ନେବେ। ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପରମାଣିକ, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ବର୍ତ୍ତମାନର ଯେଉଁ କମ୍ପିଟିସନର ଲେଭେଲ ଯଥେଷ୍ଟ ବଢ଼ି ବଢ଼ି ଚାଲିଛି। ଯେମିତି ଆପଣ କହିଲେ ଯେ ରିଫର୍ମସ୍ ଉପରେ ବର୍ତ୍ତମାନ NTA ବି ଗୁରୁତ୍ୱ ଦେଉଛି, ସରକାର ବି ଚାହୁଁଛନ୍ତି। ଆପଣଙ୍କୁ ଲାଗୁନି କି ଆଗାମୀ ସମୟରେ ନିଜେ NTA ମଧ୍ୟ, ଏବେ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନରେ ଏମାନେ କରୁଛନ୍ତି, କିନ୍ତୁ ଆପଣଙ୍କର ନେଟ୍ ଏକ୍ଜାମ୍ ହେଉ ବା ଦେଶର ଯେତେ ସବୁ କମ୍ପିଟିଟିଭ୍ ଏକ୍ଜାମ୍ସ ରହିଛି, ବୋଥ୍ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ବିଭିନ୍ନ ଆଡ଼ମିସନ୍ ପାଇଁ, ସେ କ୍ଷେତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗାଇଡ଼ଲାଇନ୍ସ ଆସିବାର ଆବଶ୍ୟକତା ନାହିଁ କି? NTA ନିଜ ତରଫରୁ ସେ ଗାଇଡ଼ଲାଇନ୍ କାହିଁକି ଆଣିବ ନାହିଁ?
ଆପଣ ଏଇ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ଯେତେବେଳେ ସେ ନ୍ୟାସନାଲ ଲେଭେଲରେ ପରୀକ୍ଷା ହଉଛି, UPSC କେସଟା ଆପଣ ନିଶ୍ଚୟ ଜାଣିଥିବେ, ପୂଜା ସିଂଘଲ କେସଟା। UPSC ତାକୁ ଲୋକ କହନ୍ତି ଯେ ବହୁତ କ୍ଲାରିଟି ରହୁଛି, ଟ୍ରାନ୍ସପରେନ୍ସି ରହୁଛି ଫୁଲ ସିଷ୍ଟମରେ, right from the prelim, mains, ତାପରେ ଭାଇଭାରେ, ସିଲେକ୍ସନ ପ୍ରୋସେସରେ। ସେଇଠି ବି ଯଦି ଭୁଲ ଭାଲ ହେଇପାରେ, ଆପଣ ଚିନ୍ତା କରନ୍ତୁ, NDA ହେଲା, CDS ହେଲା, SCRA ହେଲା, ଆଉ ନିଟ୍ର PG case, PG course ହେଲା, ସେଥିରେ ବି ଯଦି ଲୋକ ଡାଉଟ କରିବେ, ଏଇଟା ହଉଛି ବହୁତ ଦୁଃଖର କଥା। ଟିଟ୍ ଏକ୍ସାମ ହେଲା, ଆପଣ ସେଇ ପରେ ପରେ ଯେତେବେଳେ ସେ NTA ରୁ ଯୋଉ ସ୍କାମଟା ବାହାରିଲା, ନିଶ୍ଚୟ କିଛିଟା ଭୁଲ ହେଇଛି। ହଜାରିବାଗରୁ ଯେ କେସଟା ଉଠିଲା ଯେ କେମିତି ପରୀକ୍ଷା ସେଣ୍ଟର ମାନେ ଯେତେବେଳେ କ୍ୱେଶ୍ଚନ ଗଲା, ସେ ତାର ବକ୍ସଟାକୁ ଓପେନ ଥିଲା, ନିଶ୍ଚୟ ଲୋକ ରହିଲା। ସେଇଠି ଦେଖିଲେ କିଛିଟା ସେଣ୍ଟର ଅଛନ୍ତି, ସେଇ ସେଣ୍ଟରରେ ସବୁ ପିଲା ଫର୍ଷ୍ଟ କ୍ଲାସ ପାଇଲେ କି ଟପ୍ କଲେ, କେମିତି ପସିବଲ ଅଛି? ଝଜ୍ଜର ରାଜସ୍ଥାନରେ ହେଲା, ପାଟନାରେ ହେଲା, ହଜାରିବାଗରେ ହେଲା।
ଠିକ ଅଛି। ତେଣୁ ବର୍ତ୍ତମାନ ଆଜ୍ଞା ବର୍ତ୍ତମାନ ଇଏ ସମ୍ଭବ କେମିତି ହେଲା? ଦୁଇ ତିନିଟି ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ଯୋଉଠୁ
ନାଇଁ, ଏଇଟା ହଉଛି ନିଶ୍ଚୟ କୋଉଠି କୋଉଠି କରପସନ ଅଛି, ନହେଲେ ପସିବଲ ହିଁ ନାହିଁ। କରପସନ ଅଛି। ଏଇ ଯେ 3-4 ବର୍ଷ ହେଲା କି 5 ବର୍ଷ ହେଲା, ଗତ 5 ବର୍ଷ ଭିତରେ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ଏକ୍ସାମରେ ପିଲାମାନେ ସଫର କରୁଛନ୍ତି। ପେପର ଲିକ୍ କେସଟା ବହୁତ ବଢି ବଢି ଯାଇଛି। ସେ
ଆମେ ୟା ଉପରେ ଡିଟେଲରେ ବି ଆଲୋଚନା କରିଛନ୍ତି ଆଜ୍ଞା, ସମୟ ହେଇଗଲାଣି। ଆହୁରି ବି ଆପଣ ଅନେକ ଗୁଡ଼ିଏ ପ୍ରସ୍ତାବ ବା ସୁଝାବ ସେତେବେଳେ ବି ଦେଇଥିଲେ, ଯାହା ସମ୍ଭବତଃ ପେପର ଲିକ୍ ରୋକିବା ଦିଗରେ ସହାୟକ ହେବ। କିଛିଟା ସୁଧାର ଆସୁଛି, କିନ୍ତୁ ଆହୁରି ସୁଧାର ବି ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପରମାଣିକ ଆମ ସହିତ ଥିଲେ, ଅଧିକ ଆଲୋଚନା ଆମେ ତାଙ୍କ ସହିତ କରୁଥିଲେ, ଶିକ୍ଷାବିତ୍ ତଥା କ୍ୟାରିୟର କାଉନସିଲର ପ୍ରଦୀପ ପରମାଣିକ।